ଆମେ ଆଜି ପ୍ରେସ୍ କନଫରେନ୍ସ ଏଥିପାଇଁ କରିଛୁ ଯେ ରାଜ୍ୟର ପ୍ରାୟ 2 ଲକ୍ଷରୁ ଅଧିକ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ନୂତନ ପେନ୍ସନ୍ରୁ ବଞ୍ଚିତ ହୋଇଛନ୍ତି। ବିଶେଷ ଭାବେ ଆପଣମାନେ ଜାଣନ୍ତି, ପ୍ରାଇମେରୀ ସ୍କୁଲରେ 1,30,000 ଯେ ପ୍ରାଥମିକ ଶିକ୍ଷକ, ସେମାନେ ଏନ୍ପିଏସ୍ର ଅନ୍ତର୍ଭୁକ୍ତ। ଆଉ ହାଇସ୍କୁଲ, କଲେଜ ଯେଉଁଟା ନ୍ୟୁ ଜିଆଇଏ, ସେ ନ୍ୟୁ ଜିଆଇଏରେ ଯେଉଁଟା ପୂର୍ବତନ ବ୍ଲକ୍ ଗ୍ରାଣ୍ଟ, 50,000 ଶିକ୍ଷକ ଅଧ୍ୟାପକ କୌଣସି ପେନ୍ସନ୍ ପାଉନାହାନ୍ତି। ପ୍ରାୟ 5,000 ଭଳି ଶିକ୍ଷକ ଅଧ୍ୟାପକ, 5,000 ଭଳି ସେମାନେ ରିଟାୟାର କରିଛନ୍ତି ରିକ୍ତ ହସ୍ତରେ। 50 ମାନେ ବର୍ତ୍ତମାନ ରିଟାୟାର କଲେଣି, ଆଉ 28 ଭିତରେ ଅଲମୋଷ୍ଟ ଅଲ୍ will retired. ସେମାନେ ଆପଣ ଦେଖୁଥିବେ, ସେ ଯେଉଁ ଆପଣ ଗେଟ୍ ସାମ୍ନାରେ ଗୋଟେ ଫ୍ଲେକ୍ସ, ମାନେ ଗୋଟେ ବ୍ୟାନର ହେଇଛି, ଶିକ୍ଷକମାନେ କି ଅବସ୍ଥାରେ ଅଛନ୍ତି। 50,000 ଶିକ୍ଷକଙ୍କ ଅବସ୍ଥା ଏହା ହେବାକୁ ଯାଉଛି। ତେଣୁ କିଛି ଅଧ୍ୟାପକ ଆଉ ଶିକ୍ଷକ ନା ହାଇସ୍କୁଲର କିଛି ଶିକ୍ଷକ ଏଇ ଦୀର୍ଘ ଦିନ ହେଲା ରାଜରାସ୍ତାରେ ଧାରଣାରେ ବସୁଛନ୍ତି, ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ। ତାପରେ 2008 ମସିହା ପରେ କଲେଜ ଗୁଡ଼ିକର ଯେଉଁ ଅଧ୍ୟାପକ କର୍ମଚାରୀ ନିଯୁକ୍ତ ହୋଇଛନ୍ତି, ପ୍ରାୟ ସେମାନଙ୍କ ସଂଖ୍ୟା 7,000। ସେମାନେ ମ୍ୟାନେଜମେଣ୍ଟର ଦୟାରେ ଅଛନ୍ତି, ଅର୍ଥାତ୍ 5,000ରୁ 10,000 ଭିତରେ ସେମାନେ ଦରମା ପାଉଛନ୍ତି, ଅଥଚ 15 ବର୍ଷ ହେଲା ସେମାନେ ଚାକିରି କଲେଣି। ଆପଣ ଦେଖନ୍ତୁ କି ସଂଖ୍ୟା। ଆଉ ଯେଉଁମାନେ ହାଇସ୍କୁଲରେ, ପ୍ରାୟ ହାଇସ୍କୁଲ ଆଉ କଲେଜ 50,000 ଅଛନ୍ତି, ଆଉ 5,000 ମାତ୍ର ବର୍ତ୍ତମାନ ରିଟାୟାର କରିଛନ୍ତି। ଆଉ 45,000 ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଅତ୍ୟନ୍ତ ମାନସିକ ସନ୍ତୁଳନ ଭିତରେ ଅଛନ୍ତି, ଅସନ୍ତୁଳନ ଭିତରେ ଅଛନ୍ତି, ମାନସିକ ଭାରସାମ୍ୟ ହରାଉଛନ୍ତି ଯେ ଆଗାମୀକାଲି ସେମାନେ ରିଟାୟାର୍ଡ଼ ହେବେ, ଏଇ ପରିସ୍ଥିତିରେ ସେମାନେ ଶିକ୍ଷାଦାନ କାମ କେମିତି କରିବେ। ସେମ୍ କଥା ହେଉଛି ଯେ ଏନ୍ପିଏସ୍ ବାଲାଙ୍କ କଥା। ଆଚ୍ଛା, ଆମ ରାଜ୍ୟ କମିଟିର ଅନ୍ୟ ଜଣେ ସଦସ୍ୟ କେଶବ ଚନ୍ଦ୍ର ବିଶ୍ୱାଳ, ସେ ଏନ୍ପିଏସ୍ ସମ୍ପର୍କରେ ଟିକେ କହିବେ।